କୁଚେଡେଗା ଗ୍ରାମ ପଞ୍ଚାୟତଠାରେ ଆଶା ଅନୁଷ୍ଠାନ ଓ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର କୁଚେଡେଗାର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ଲିଜା ନାୟକ, ନାୟବ ସରପଞ୍ଚ ବିଶାଖା ସେଠ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ୱାସ୍ଥ୍ୟ ପରିଦର୍ଶକ ପୂର୍ଣ୍ଣଚନ୍ଦ୍ର ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କରିଶ୍ମା ମିଶ୍ର, ଆଶା ଦିଦି ବିଜୟଲକ୍ଷ୍ମୀ ପଣ୍ଡା, ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା ମୁଚୁଲିଆ, ରୀନା ମାଝୀ, କୁମୁଦିନୀ ବିଶ୍ୱାଳ, ପୂର୍ଣ୍ଣମୀ ଭୋଇ, ଆଶା ଅନୁଷ୍ଠାନର ସକ୍ରିୟ ସଭ୍ୟ ରାଜେଶ ସେଠ, ପ୍ରଦୀପ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 56 ଜଣଙ୍କ ରକ୍ତଚାପ, ମଧୁମେହ, ମ୍ୟାଲେରିଆ ଆଦି ପରୀକ୍ଷା କରାଯାଇଥିଲା। ସୁନ୍ଦରଗଡ଼ ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ସହ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।